ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରୁ ମାଓବାଦୀଙ୍କୁ ସଫା କରିବା ପାଇଁ ଆଉ ପାଦେ ଆଗେଇଛି ପୋଲିସ। ପୂର୍ବରୁ ଲାଲଗଡ଼ ଭାବେ ପରିଚିତ ସ୍ୱାଭିମାନ ଅଞ୍ଚଳରୁ ମାଓବାଦୀଙ୍କୁ ହଟାଇ ଶାନ୍ତି ବଜାୟ ରଖିବା ପାଇଁ ବଡ଼ ଅଭିଯାନ ଆରମ୍ଭ ହୋଇଛି। ଅପରେସନ ସ୍ୱାଭିମାନ ପରେ ପୋଲିସକୁ ମିଳିଛି ବଡ଼ ସଫଳତା। ସ୍ୱାଭିମାନ ଅଞ୍ଚଳର 70% ଅଞ୍ଚଳକୁ ପୋଲିସ କବ୍ଜାକୁ ନେଇଥିବା ବେଳେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଆଉ ବିସ୍ଫୋରକ ଜବତ କରିଛି। ପୋଲିସ ଡିଜି କହିଛନ୍ତି, ମାଓ କ୍ୟାମ୍ପରୁ ଏତେ ପରିମାଣର ଅସ୍ତ୍ରଶସ୍ତ୍ର ପୂର୍ବରୁ ଜବତ ହୋଇନଥିଲା।
ମାଓ ଦମନ ପାଇଁ ଅପରେସନ ସ୍ୱାଭିମାନ, 5 ଦିନ 4 ରାତିର ନିରବଚ୍ଛିନ୍ନ ଅପରେସନ। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷାକର୍ମୀ ଓ ଲାଲ ବାହିନୀର ମୁକାବିଲା ପରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଏହି ଚିତ୍ର ହିଁ ପ୍ରମାଣ କରୁଛି ମାଓବାଦୀ ଦମନ ପାଇଁ କେଉଁଭଳି ଏକ ବଡ଼ ଅପରେସନ କରିଥିଲା police. INSAS rifle, Sten gun, SLR rifle, 303 rifle, pistol ସମେତ ବ୍ୟାପକ ପରିମାଣର ବିସ୍ଫୋରକ ଜବତ କରିଛନ୍ତି ସୁରକ୍ଷାକର୍ମୀ। ରାସ୍ତା କାମକୁ ନେଇ ସ୍ୱାଭିମାନ ଅଞ୍ଚଳରେ ଅଶାନ୍ତ ବାତାବରଣ ଥିବାବେଳେ ସୁରକ୍ଷାକର୍ମୀଙ୍କ ହାତରେ ଲାଗିଥିଲା ମାଓବାଦୀଙ୍କ ଗୁପ୍ତ ଠିକଣା। ଆଉ ସେଇଠୁ ପ୍ରସ୍ତୁତ ହୋଇଥିଲା ଅପରେସନର ନକ୍ସା।
ଗତ 2-3 ଦିନ ଭିତରେ ମୁଁ ଅପରେସନାଲ ରିଜନ୍ ପାଇଁ ଏକ୍ଜାକ୍ଟ ଜାଗା କହିପାରିବି ନାହିଁ, ଏକ୍ଜାକ୍ଟ ଟାଇମ୍ ଡେଟ୍ କହିପାରିବି ନାହିଁ। ଗତ 2-3 ଦିନ ଭିତରେ ମାଲକାନଗିରିର ଡିଫରେଣ୍ଟ ପାର୍ଟସରୁ ସର୍ଚ୍ଚ କରିକି ଆମେ ବହୁତ ଆର୍ମସ୍ ଆମ୍ୟୁନିସନ୍ ବାହାର କରିଛୁ। ଅଧିକାଂଶ ଆର୍ମ ଆମ୍ୟୁନିସନ୍ ସ୍ୱାଭିମାନ ଅଞ୍ଚଳରେ ପାଇଲୁ, ବଟ୍ ବାକି ଅଞ୍ଚଳରୁ ବି ପାଇଛୁ, ଯାହାକୁ ଆମେ ଆମ ଲାଙ୍ଗୁଏଜରେ କହୁ ଡମ୍ପ, ଯେଉଁଠି ଲୁଚିକେ ରଖିଥାନ୍ତି କି ଯେତେବେଳେ ତାଙ୍କ ଦରକାର ଥିଲେ ବାହାର କରିବେ। ଏଟା ଓଡ଼ିଶା ଇତିହାସରେ ସବୁଠୁ ବଡ଼ ଆର୍ମ ସିଜର। ଓଡ଼ିଶା ପୁଲିସ ଇତିହାସରେ ଏଟା ସବୁଠୁ ବଡ଼ ଆର୍ମ ସିଜର।
ଜାନୁଆରୀ 15 ତାରିଖ, ସ୍ଥାନ ଗୋଇଗୁଡ଼ା ସ୍ୱାଭିମାନ ଅଞ୍ଚଳ। ମୁହାଁମୁହିଁ ହୋଇଥିଲେ ସୁରକ୍ଷାକର୍ମୀ ଓ ମାଓବାଦୀ। ଓଡ଼ିଶା police, Andhra police, BSF, cobra ଯବାନଙ୍କ ମିଳିତ ଚଢ଼ାଉରେ ଛିନଛତ୍ର ହୋଇଯାଇଥିଲା ମାଓବାଦୀଙ୍କ ଗଡ଼। ସ୍ଥିତି ଏବେ ଏଭଳି ରହିଛି ଯେ ସ୍ୱାଭିମାନ ଅଞ୍ଚଳରେ ମାଓବାଦୀମାନେ ସ୍ଥିତି ଜାହିର କରିବାକୁ ସଂଘର୍ଷ କରୁଛନ୍ତି। ସ୍ୱାଭିମାନ ଅଞ୍ଚଳର 70% ଅଞ୍ଚଳ ଉପରେ ପୋଲିସର ନିୟନ୍ତ୍ରଣ ଆସିଛି।
15 ତାରିଖରେ ଆମର ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା ଗୋଇଗୁଡ଼ା ପାଖରେ। ସେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଆମେ କିଛି ଡକ୍ୟୁମେଣ୍ଟସ୍ ପାଇଲୁ, କିଛି ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ପାଇଲୁ। ତା ଭିତରେ ଆମେ ଯେତେବେଳେ ଇଏ କଲା ତା ଉପରେ ରିସର୍ଚ୍ଚ, ତା ଭିତରୁ ଆମକୁ କିଛି ସ୍ପେସିଫିକ୍ ଇନଫର୍ମେସନ୍ ବାହାରିଲା, ତା ସହିତ କିଛି ଇନପୁଟ୍ ବି ଆସିଲା। ସେ ଇନପୁଟ୍ରେ ନିର୍ଦ୍ଧାରିତ କରେ ଆମର ମଲ୍ଟି ପାର୍ଟି ଗୋଟେ ଅପରେସନ୍ ଲଞ୍ଚ କରାଯାଇଥିଲେ। ଅଲଗା ଅଲଗା ଜାଗାରେ ଆମେ ସର୍ଚ୍ଚିଂ ଅପରେସନ୍ସ ଲଞ୍ଚ କରିଥିଲୁ କଣ୍ଟିନ୍ୟୁଅସଲି।
अभी हमने जो नई स्ट्रेटजी बनाई है कि पोस्टें कुछ हायर रीचेस पे हम लेके जाएं, तो उसी के तहत जब आप इससे एक तो हो जाता है कि डेवलपमेंट हो जाती है इस एरिया की, तो हम लोगों ने मिलके फिर यही अभियान चलाया है कि अब हम हायर रीचेस में जाके हमें और भी इंफॉर्मेशन मिलेगी। तो जब ये हमारी पोस्ट ऊपर बनी है हंतलगुड़ा में, उसके बाद हमें रेगुलर इन्फॉर्मेशन मिलती रही है, तो हमने जॉइंट ऑपरेशंस किया जिसमें तहत ये भारी मात्रा में आर्म्स एंड एमुनिशन मिले।
କିଛିଦିନ ତଳେ ମାଲକାନଗିରି ଜିଲ୍ଲାର ଜୋଡ଼ାମ୍ବ ଅଞ୍ଚଳରେ ମାଓବାଦୀଙ୍କୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ରାସ୍ତା ନିର୍ମାଣ କାମକୁ ବିରୋଧ କରିବା ପାଇଁ ମାଓବାଦୀମାନେ ପ୍ରବର୍ତ୍ତାଉଥିବା ବେଳେ ମୁହାଁମୁହିଁ ହୋଇଥିଲେ ଗ୍ରାମବାସୀ ଓ ମାଓବାଦୀ। ଏଥିରେ ଜଣେ ମାଓବାଦୀଙ୍କ ମୃତ୍ୟୁ ହେବା ପରେ ସୁରକ୍ଷା ଦେବା ପାଇଁ ଲୋକଙ୍କ ପାଖରେ ପହଞ୍ଚିଥିଲା ପ୍ରଶାସନ ଓ ସୁରକ୍ଷା ବଳ। ଆଉ ଏହାର ମାତ୍ର କିଛିଦିନ ପରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।